କିଛି ଦିନ ପରସ୍ପର ସହ ରୁହ, ଜୀବନକୁ ଉପଭୋଗ କର। ପରେ ମନ ହେଲେ ତାକୁ ଛାଡ଼ପତ୍ର ଦେଇ ପୁଣି ଆଉ ଜଣଙ୍କ ସହ ସମ୍ପର୍କ ଯୋଡ଼। ଏବେ ଏମିତି ବଦଳି ଯାଇଛି ଲାଇଫଷ୍ଟାଇଲ୍। ଏଣୁ ଏବେ ଆଉ ଦେଖା ଚାହାଁ, ନିର୍ବନ୍ଧ କି ବେଦୀରେ ବସି ବାହା ହେବାକୁ ପଡ଼ୁନି। ଗୁରୁ ଗୁରୁଜନ କି ସାହି ପଡ଼ିଶାଙ୍କ କଥା ଛାଡ଼ନ୍ତୁ, ଏମିତିକି କିଛି କେସ୍ରେ ବାପା ମା ବି ବିବାହରେ ଉପସ୍ଥିତ ରହୁନାହାନ୍ତି। ବିନା ବାଜା ବାଣ ବେଦୀରେ ହେଉଛି ବିବାହ। ଅଗ୍ନିକୁ ସାକ୍ଷୀ ରଖି ଜନ୍ମ ଜନ୍ମ ପାଇଁ ସାଥୀ ହୋଇ ରହିବା ସତେ ଯେମିତି ଲେଖା ଆଉ କଥାରେ ସୀମିତ ରହିଯାଇଛି। ଏହା ସହ ବଦଳି ଯାଇଛି ପାରମ୍ପରିକ ବିବାହ ପ୍ରଥା। ବିବାହ ସତେ ଯେମିତି ଆଧୁନିକ ଯୁବପିଢ଼ିଙ୍କ ପାଇଁ ଏକ ଖେଳ ପାଲଟିଛି। କାରଣ ଅଧିକାଂଶ ଯୁବପିଢ଼ି ଏବେ ଲିଭ୍ ଇନ୍ ରିଲେସନସିପ୍ ଅର୍ଥାତ୍ ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତିକୁ ଆପଣାଉଛନ୍ତି, ଯାହା ପାଇଁ ଭାରତର ଏହି ପବିତ୍ର ପରମ୍ପରା ଏବେ ନଷ୍ଟ ଭ୍ରଷ୍ଟ ହେବାରେ ଲାଗିଛି। ଏକ ପତି ପତ୍ନୀଙ୍କ ବିବାହ ଓ ଛାଡ଼ପତ୍ର ମାମଲାର ବିଚାର କରି କେରଳ ହାଇକୋର୍ଟ ଏଭଳି ଟିପ୍ପଣୀ ଦେଇଛନ୍ତି। ସେହିପରି ବିବାହ ନାଁରେ ସମାଜରେ ପ୍ରଚଳିତ ଏହି ଖେଳକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ହାଇକୋର୍ଟ। ହାଇକୋର୍ଟ ବିଚାରପତି ମୋହମ୍ମଦ ମୁସ୍ତାକ ଓ ସୋଫି ଥୋମାସଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି ଆମର ପବିତ୍ର ବୈବାହିକ ସମ୍ବନ୍ଧକୁ ପ୍ରଭାବିତ କରୁଛି। ଦିନକୁ ଦିନ ଲିଭ୍ ଇନ୍ ରିଲେସନସିପ୍ ସମ୍ପର୍କ ମାମଲା ବଢ଼ିବାରେ ଲାଗିଛି ଏବଂ ଦମ୍ପତି ଅଲଗା ହେବା ମାମଲା ବି ସେହି ଅନୁପାତରେ ବଢ଼ି ଚାଲିଛି। 2018ରୁ ପତ୍ନୀଙ୍କଠାରୁ ଅଲଗା ହୋଇଥିବା ଜଣେ ବ୍ୟକ୍ତିଙ୍କ ପକ୍ଷରୁ ଦାୟର ଛାଡ଼ପତ୍ର ମାମଲାର ଶୁଣାଣି ଅବସରରେ ହାଇକୋର୍ଟ କହିଛନ୍ତି, ଏକଦା କେରଳକୁ ଦେବଭୂମି କୁହାଯାଉଥିଲା। ନିଜର ସଂସ୍କୃତି ପାଇଁ ଏହି ରାଜ୍ୟ ଦେଶ ବିଦେଶରେ ପରିଚିତ ଥିଲା। ପରିବାରରେ ସ୍ନେହ, ପ୍ରେମ ଓ ଉତ୍ତମ ସମ୍ପର୍କ ବି ରହିଆସୁଥିଲା। ହେଲେ ବର୍ତ୍ତମାନର ଏହି ଧାରା ବଦଳି ଯାଇଛି ଆଉ ପବିତ୍ର ବିବାହ ବନ୍ଧନ ପ୍ରଥା ଏବେ ଅବକ୍ଷୟ ଆଡ଼କୁ ଯାଉଛି। ଆଉ ବର୍ତ୍ତମାନର ପ୍ରବୃତ୍ତି ତୁଚ୍ଛ ସ୍ୱାର୍ଥ ଓ ଅନୈତିକ ସମ୍ପର୍କ ସହ ଛାଡ଼ପତ୍ର ଭଳି ମାମଲା ବଢ଼ିବାରେ ଲାଗିଛି। ଏପରିକି ପିଲାଙ୍କ ଭବିଷ୍ୟତକୁ ପାଦରେ ଆଡ଼େଇ ଦେଇ ପତି ପତ୍ନୀ ଛାଡ଼ପତ୍ର ନେବାକୁ ଆବେଦନ କରୁଥିବା ଦେଖିବାକୁ ମିଳୁଛି, ଯାହାର ପ୍ରତିକୂଳ ପ୍ରଭାବ ସମାଜ ଉପରେ ପଡ଼ୁଛି ଏବଂ ସମାଜର ବିକାଶ ବି ପ୍ରଭାବିତ ହେବାରେ ଲାଗିଛି। ବର୍ତ୍ତମାନର ଯୁବପିଢ଼ି ଭାବୁଛନ୍ତି ବିବାହ ଏକ ଅତ୍ୟନ୍ତ ଖରାପ ପରମ୍ପରା। ତେଣୁ ସେମାନେ ବିବାହ କରିବାକୁ ଚାହୁଁନାହାନ୍ତି। ଭାବୁଛନ୍ତି ବିବାହ କଲେ ସେମାନଙ୍କ ସ୍ୱାଧୀନତା ଛଡ଼ାଇ ନିଆଯିବ ଆଉ ପରିବାର ପ୍ରତି ଦାୟିତ୍ୱ ବଢ଼ିଯିବ। ଫଳସ୍ୱରୂପ ସେମାନେ ଆଉ ପୂର୍ବ ଭଳି ଜୀବନକୁ ଖୁସିରେ ଉପଭୋଗ କରିପାରିବେ ନାହିଁ। ତେଣୁ ପତ୍ନୀ ଶବ୍ଦକୁ ଯୁବକମାନେ ଏବେ ଚିନ୍ତାର ବିଷୟ ଭାବେ ଦେଖୁଛନ୍ତି ଆଉ କହୁଛନ୍ତି, ବୁଦ୍ଧିମାନ ବ୍ୟକ୍ତି କେବେ ବିବାହ କରନ୍ତିନି। ଏବେ ଉପଭୋକ୍ତା ସଂସ୍କୃତି ଯୁବକଙ୍କ ଉପରେ ପଡ଼ିଛି। ଏଣୁ ସେମାନଙ୍କ ମନରେ ବିବାହ ବଦଳରେ ୟୁଜ୍ ଆଣ୍ଡ ଥ୍ରୋ ଚିନ୍ତାଧାରା ବସା ବାନ୍ଧିଛି। ସେଥିପାଇଁ ଲିଭ୍ ଇନ୍ ରିଲେସନସିପ୍ ସମ୍ପର୍କ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି ବୋଲି କହିଛନ୍ତି ହାଇକୋର୍ଟ। କେରଳ ହାଇକୋର୍ଟରେ ବିଚାର ହେଉଥିବା ମାମଲାର ପୃଷ୍ଠଭୂମି ଏମିତି। ଗତ 2006ରେ ଦିଲ୍ଲୀରେ କାମ କରିବା ଭିତରେ ଯୁବକ ଯୁବତୀଙ୍କ ମଧ୍ୟରେ ସମ୍ପର୍କ ବଢ଼ିଥିଲା ଆଉ 2009ରେ ସେମାନେ ପରସ୍ପର ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 2017 ପର୍ଯ୍ୟନ୍ତ ଉଭୟଙ୍କ ସମ୍ପର୍କ ଠିକ୍ ଥିଲା। ଏ ଭିତରେ ସେମାନଙ୍କର ତିନିଟି ଝିଅ ମଧ୍ୟ ହୋଇଥିଲେ। ହେଲେ ପତିଙ୍କର ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ହେବାରୁ ବିବାହର ପବିତ୍ର ସମ୍ପର୍କ ବିବାଦରେ ପରିଣତ ହୋଇଥିଲା। ତେଣୁ ପତି ପ୍ରଥମେ ଅଦାଲତରେ ଛାଡ଼ପତ୍ର ମାମଲାର ଆବେଦନ କରିଥିଲେ। ମାତ୍ର ତାହା ଖାରଜ ହୋଇଯିବାରୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ହାଇକୋର୍ଟ ମଧ୍ୟ ତାଙ୍କ ଆବେଦନକୁ ଖାରଜ କରିଦେଇଥିବା ଜଣାପଡ଼ିଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ବିଦେଶୀମାନେ ଭାରତୀୟ ପରମ୍ପରାକୁ ଅଧିକ ପସନ୍ଦ କରୁଥିବା ବେଳେ ଆମ ଦେଶର ଯୁବପିଢ଼ି କିନ୍ତୁ ଓଲଟା ପାଶ୍ଚାତ୍ୟ ପରମ୍ପରା ଆଡ଼କୁ ମୁହାଁଉଛନ୍ତି। ତେଣୁ ଏବେ ଆଉ ବିବାହ ବନ୍ଧନରେ ବାନ୍ଧି ହୋଇ ରହିବାକୁ ଚାହୁଁନାହାନ୍ତି ଯୁବପିଢ଼ି। ବଦଳରେ ଲିଭ୍ ଇନ୍ ରିଲେସନସିପ୍ ଅର୍ଥାତ୍ ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତିକୁ ଏମାନେ ଆପଣେଇ ନେଉଛନ୍ତି। ଏ ଖବର ସମ୍ପର୍କରେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏହିଭଳି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ନମସ୍କାର।